ଅତିଥି ଚୟନକୁ ନେଇ ବିଜେପି ଜିଲ୍ଲା ଉପସଭାପତିଙ୍କୁ ଘରେ ପୁରାଇ ମାଡ଼ ମାରିଲେ ଶ୍ରମିକ ନେତା। ଡିସେମ୍ବର 25 ତାରିଖରେ ହେବାକୁ ଥିବା ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଚୟନକୁ ନେଇ ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତିଙ୍କୁ ଘରେ ପୁରାଇ ମାଡ଼ ମାରିବା ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଚେୟାରମ୍ୟାନ୍ ଓ ଜିଲ୍ଲା ବିଜେପି ଉପସଭାପତି ଅଜିତ ଦାସ। ସୂଚନା ମୁତାବକ, ଗତକାଲି କୌଣସି କାମ ଥିବା ନେଇ ଶ୍ରମିକ ନେତା ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଅଜିତ ଦାସଙ୍କୁ ଫୋନ୍ ଯୋଗେ ନିଜ ନୂଆ ବଜାର ଘରକୁ ନିଜ ଗାଡ଼ି ପଠାଇ ଡକାଇଥିଲେ। ଅଜିତ ଦାସ ପ୍ରକାଶ ତ୍ରିପାଠୀଙ୍କ ଘରେ ପହଞ୍ଚିବା ପରେ ହଠାତ୍ ପ୍ରକାଶ ତ୍ରିପାଠୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଧକ୍କା ଦେଇଥିଲେ। ଅଜିତ ଦାସ କିଛି ବୁଝିବା ପୂର୍ବରୁ ସେହି ଘର ଭିତରେ ଥିବା ଅନ୍ୟ ଦୁଇ ଜଣ ବ୍ୟକ୍ତି ଅଜିତ ଦାସଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଅଜିତ ଦାସ ଭୟଭୀତ ହୋଇ ଚିତ୍କାର କରିଥିଲେ ମଧ୍ୟ ଉକ୍ତ ଯୁବକମାନେ ଅଜିତ ଦାସଙ୍କ ଛାତି ଓ ପେଟକୁ ଗୋଇଠା ବିଧା ମାରି ଚାଲିଥିଲେ। କୌଣସି ପ୍ରକାରେ ନିଜ ଜୀବନ ବଞ୍ଚାଇ ଅଜିତ ଦାସ ଘର ଭିତରୁ ବାହାରକୁ ଦୌଡ଼ି ଆସିବା ପରେ ଜଣେ ବ୍ୟକ୍ତିଙ୍କ ସାହାଯ୍ୟରେ ନିଜ ଘରେ ପହଞ୍ଚିବା ସହିତ ଘରେ ପତ୍ନୀଙ୍କୁ ଏହି ବିଷୟରେ ଜଣାଇବା ସହ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ। ବିଜେପି ଦଳର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ଉପସଭାପତିଙ୍କୁ ମାଡ଼ ହୋଇଥିବା ନେଇ ଜିଲ୍ଲା ବିଜେପି ସଭାପତି ଓ ରାଜ୍ୟ ସଭାପତିଙ୍କୁ ନିଜ ମାଡ଼ ବିଷୟରେ ବିଚାର କରିବାକୁ ଆକୁଳ ନିବେଦନ କରିଛନ୍ତି ଅଜିତ ଦାସ।
କାଲି ଘଟଣା କ'ଣ ଘଟିଥିଲା? ଆମର ଡିସେମ୍ବର 25 ବାଜପେୟୀଙ୍କର 97ତମ ଜନ୍ମବାର୍ଷିକ ଓ ତା ସାଙ୍ଗେ ସାଙ୍ଗେ ଷ୍ଟାଚୁ ପ୍ରତିଷ୍ଠା। ସେଥିପାଇଁ ଆମେ ଟ୍ରଷ୍ଟର ନିଷ୍ପତ୍ତି କ୍ରମେ ଟ୍ରଷ୍ଟର ଆମେ ଅପରାଜିତା ଷଡ଼ଙ୍ଗୀକୁ ଗେଷ୍ଟ କରିବା, ମୁଖ୍ୟ ଗେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ନିଷ୍ପତ୍ତି ନେଇଛୁ ମଧ୍ୟ। ଏବଂ ସେଥିପାଇଁ ପ୍ରସ୍ତୁତି ଚାଲିଥିଲା ବେଳେ କାଲି ହଠାତ୍ ପ୍ରକାଶ ତ୍ରିପାଠୀ, ସେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହେଁ, ସେ ମୋତେ ଫୋନ୍ କରି କହିଲେ, "ତୁମେ ଟିକେ ଆସ ମୋ ବସାକୁ।" ମୁଁ ମନା କରୁଥିଲି ଯିବିନି ବୋଲି, କିନ୍ତୁ ସେ କହିଲେ, ଗାଡ଼ି ପଠେଇଛି, ଡ୍ରାଇଭର ପଠେଇଛି, ଜଣକୁ ପଠେଇଛି, ତୁମେ ଆସ, ଆମେ ଟିକେ କଥା ହେବା। ମୁଁ ସେଇ ବିଶ୍ୱାସରେ ତାଙ୍କ ଘରକୁ ଯାଇଥିଲି। ଗଲା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ସେ ଘରେ ଦୁଇ ଜଣ ପିଲାକୁ ମଦ ଖୋଇ ରେଡ଼ି କରି ରଖିଥିଲା। ମୁଁ ଏ କଥା ମୋଟେ ଜାଣିପାରିଲି ନାହିଁ। ମୁଁ ଯାଇ ପହଞ୍ଚିଯିବା ପରେ ସାଙ୍ଗେ ସାଙ୍ଗେ ମୋତେ ପ୍ରକାଶ ତ୍ରିପାଠୀ କହିଲେ, "ଭିତରକୁ ଆସ।" ମୁଁ ଯେତେବେଳେ ଭିତରକୁ ଗଲି, ମୋତେ କହୁଛି, ସେ ଅପରାଜିତା ଷଡ଼ଙ୍ଗୀ ତୋତେ ଆଣିବା ପାଇଁ। ମୁଁ ହଠାତ୍ ଏଇ ଯେଉଁ ଭାଷା ଖରାପ କରି କହିଲେ, ଅଛନ୍ତି ସମସ୍ତେ ଟ୍ରଷ୍ଟରେ ଅଛନ୍ତି ତ ଟ୍ରଷ୍ଟରେ ସମସ୍ତେ ନିଷ୍ପତ୍ତି କ୍ରମେ ଆସୁଛି, ତ ଆପଣ ମୋତେ ଖରାପ ବ୍ୟବହାର କାହିଁକି କରୁଛନ୍ତି? ସେ ମୋତେ କହିବା ପୂର୍ବରୁ ମୋତେ ଗୋଟେ ଧକ୍କା ମାରିଲେ ଏବଂ ମୋତେ ଗୋଇଠା ବିଧା ଛାତିକି ମଧ୍ୟ ମାରିଲେ ଏବଂ ତଳେ ପଡ଼ିଗଲି ଏବଂ ମରଣାନ୍ତକ ଆକ୍ରମଣ କଲା। ମୋର ଛାତିରେ ଏବେ ବି ମଧ୍ୟ ମୋ ଛାତି ପେନ୍ ହେଉଛି।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।